ये नवीन और मोदी ସେମାନେ एक ही थाली के चट्टे बट्टे हैं, एक ही थाली के चट्टे बट्टे। इनका एक इशारा करता है, दूसरा इशारा के साथ नाचता है। ଏହି ସରକାରକୁ ଗାଦିଚ୍ୟୁତ ହେବା ପାଇଁ ପଡ଼ିବ। ତାଙ୍କର ଅତା ପତା ମିଳିବ ନାହିଁ। ତାଙ୍କର ख्याल नहीं अगर वो लोग नहीं कुछ सुधारते हैं, 2026 में इनका पत्ता साफ हो जाएगा, सत्ता साफ हो जाएगा। ମୋଦି ସରକାର ଲୋକମାନଙ୍କୁ ଲୋକ ଭାବୁ ନାହାନ୍ତି। ଆଜି ଯୋଉ ଆନ୍ଦୋଳନଟା ହଉଥିଲା, ଏଇ ଆନ୍ଦୋଳନଟା 7 ତାରିଖରୁ ଆରମ୍ଭ ହୋଇଛି, ଏହା 17 ତାରିଖ ପର୍ଯ୍ୟନ୍ତ ବ୍ୟାପି ଚାଲିବ। ଏହା ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ କେନ୍ଦ୍ରରେ ଆଉ ରାଜ୍ୟରେ ନିରଞ୍ଜନ ସାରଙ୍କର ନେତୃତ୍ୱରେ ଚାଲୁଛି। ଆଜି ଆମେ ଯେଉଁ ଜନବିକ୍ଷୋଭରେ ବାହାରିଥିଲୁ, ଯଦି ଆପଣମାନେ ଦେଖିଥିବେ, ସେଥିରେ ଅଧିକାଂଶ ମହିଳା ଥିଲେ, ଯୁବକ ଥିଲେ ଏବଂ ବାକି ସବୁ ବୟସ୍କର ଲୋକମାନେ ଥିଲେ। କେବଳ ଯେ କଂଗ୍ରେସ ଲୋକ ଅଛନ୍ତି ତା ନୁହଁ। କଂଗ୍ରେସ ବ୍ୟାନର ତଳେ ନିଶ୍ଚିତ ହେଉଛି, କିନ୍ତୁ ଏଇଟା ଲୋକମାନଙ୍କର ହକ୍ ପାଇଁ, ଅଧିକାର ପାଇଁ ହେଉଛି। ସେଥିପାଇଁ ଆଜି କଂଗ୍ରେସ ସାଜିଛି ଲୋକମାନଙ୍କର ମୁଖପାତ୍ର। ଏଇ ଯୋଉ କେନ୍ଦ୍ରରେ ବସିଥିବା ଅହଙ୍କାରୀ, ସ୍ୱେଚ୍ଛାଚାରୀ, ଏକଛତ୍ରବାଦୀ ମୋଦି ସରକାର ଲୋକମାନଙ୍କୁ ଲୋକ ଭାବୁ ନାହାନ୍ତି। ଏଇ କରୋନା ସମୟରେ ଯେତେବେଳେ ଲୋକମାନଙ୍କ ପାଖରେ ଖାଇବାର ନାହିଁ, ପିଇବାର ନାହିଁ, ଚାକିରି ନାହିଁ, ବ୍ୟବସାୟ ନାହିଁ, ଦୋକାନ ଖୋଲି ପାରୁନାହାନ୍ତି, ସେଇ ସମୟରେ ଆମର କେନ୍ଦ୍ର ସରକାର ପ୍ରତିଦିନ ଯଦି ଦେଖିବେ ଆପଣ ନ୍ୟୁଜ୍ ପେପର, ପ୍ରତିଦିନ ପେଟ୍ରୋଲର ଦରଦାମ ବୃଦ୍ଧି ହେଉଛି, ଡିଜେଲର ଦରଦାମ ବୃଦ୍ଧି ହେଉଛି, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ହେଉଛି। ଯେହେତୁ ଏଇଟା ଲୋକମାନଙ୍କର ପେଟରେ ଗୋଟେ ଲାତ ମରା ହଉଛି, ତାଙ୍କ ପିଠିରେ ଛୁରା ଭୋକା ହଉଛି, ଅଣ୍ଟାକୁ ଭାଙ୍ଗି ଦିଆଯାଉଛି, ସେଥିପାଇଁ ଜନବିକ୍ଷୋଭ ଦିନ ପରେ ଦିନ ବଢି ଚାଲିଛି। ଲୋକମାନଙ୍କର ମୁଖପାତ୍ର ହେଇ ଲୋକମାନଙ୍କର ଅଧିକାର ପାଇଁ ଯୁକ୍ତି ବାଢି ଆଜି କଂଗ୍ରେସ ଠିଆ ହେଇଛି ଲୋକମାନଙ୍କ ସପକ୍ଷରେ କି ଦରଦାମକୁ ହ୍ରାସ କରାନ୍ତୁ। ଆଉ ଏଇ ଦରଦାମକୁ ଯଦି ହ୍ରାସ ନ କରାଇବେ, ଆଗାମୀ ସମୟରେ ଏହି ଜନବିକ୍ଷୋଭଟା ଏଇଠି ସୀମିତ ହୋଇ ରହିବ ନାହିଁ, ଏହା ତୀବ୍ରର ତୀବ୍ରତର ହେବ ଆଉ ଏଇ ସରକାରକୁ ଗାଦିଚ୍ୟୁତ ହେବା ପାଇଁ ପଡ଼ିବ। ତାଙ୍କର ଅତା ପତା ମିଳିବ ନାହିଁ। ତାଙ୍କର ख्याल नहीं अगर वो लोग नहीं कुछ सुधारते हैं, 2026 में इनका पत्ता साफ हो जाएगा, सत्ता साफ हो जाएगा। इसलिए ସେଥିପାଇଁ କହି ରଖିବାକୁ ଚାହୁଁଛି କି ଲୋକମାନଙ୍କ ପକେଟ ମାର ଯୋଉଟା କରୁଛନ୍ତି ସେଟା ବନ୍ଦ କରନ୍ତୁ, ଏଇ ଦରଦାମକୁ କମ କରନ୍ତୁ। କ୍ରୁଡ ଅଏଲ ଯେତେବେଳେ 107 ଟଙ୍କା ଲିଟର, $107 ଥିଲା ପ୍ରତି ବ୍ୟାରେଲ, ସେତେବେଳେ ଥିଲା 57 ଟଙ୍କା ଲିଟର ପେଟ୍ରୋଲର, ଆଉ ଆଜି 45 ଟଙ୍କା ହଉଛି କ୍ରୁଡ, $45 ହଉଛି କ୍ରୁଡ ଅଏଲ ଡଲାର ବ୍ୟାରେଲ ପିଛା, ଆଉ ଆଜି 100 ପାର ହେଲାଣି। ତ କୁଆଡ଼େ ଯାଉଛି ଏ ପଇସା? ଆଉ ରାଜ୍ୟ ସରକାର ମଧ୍ୟ ବାଦ ଯାଇନାହାନ୍ତି ଏଥିରୁ, ରାଜ୍ୟ ସରକାର ମଧ୍ୟ ବାଦ ଯାଇନାହାନ୍ତି ଏଥିରୁ। ସେଥିପାଇଁ ନବୀନ ସରକାର ଚୁପ୍ ବସିଛି। ଇଏ ନବୀନ ଆଉ ମୋଦି ସେମାନେ एक ही थाली के चट्टे बट्टे हैं, एक ही थाली के चट्टे बट्टे। इनका एक इशारा करता है, दूसरा इशारा के साथ नाचता है। सिर्फ कांग्रेस जो है ना इशारा देता है ना इशारा पे नाचता है। लोगों के लिए खड़ा था कल भी, आज भी खड़ा है और कल भी रहेगा। और इसी के लिए हम कांग्रेस लोग आज इकट्ठी होके ये जन विक्षोभ किए थे, लोगों के लिए किए थे, लोगों को साथ लेके किए थे। अगर यही लास्ट चेतावनी होगा मोदी सरकार को और नवीन सरकार को, दोनों को ही, अगर आप लोग लोगों के लिए नहीं खड़े होंगे तो आने वाले समय आप लोगों का अता पता नहीं रहेगा। जय हिंद।